ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେମିତିକି ସୁଭଦ୍ରା ଯୋଜନାର ଅଲରେଡ଼ି ତିନିଟା ଯାକ କିସ୍ତିର ଟଙ୍କାଟା ମିଳିସାରିଛି। ତ ଆପଣଙ୍କୁ ଯେମିତିକି 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତାରି ଭିତରେ ଆମେ ଆଜିର ଭିଡ଼ିଓରେ ଜାଣିବା 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ, ତା ସହିତ କେଉଁମାନେ ସେ 4 ନମ୍ବର କିସ୍ତିର ଟଙ୍କାଟା ପାଇବେ ଆଉ କେଉଁମାନେ ପାଇବେନି, ତ ଯେଉଁମାନେ ପାଇବେନି ସେମାନେ କେଉଁ କାରଣ ଲାଗି ପାଇବେନି, ତ ସମ୍ପୂର୍ଣ୍ଣ ଡିଟେଲ୍ସଟି ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଯାଉଛି। ତ ନିହାତି ଭାବରେ ଆପଣମାନେ ଯଦି ସୁଭଦ୍ରା ଯୋଜନାର ଜଣେ ଯୋଗ୍ୟ ହିତାଧିକାରୀ, ପୂର୍ବରୁ ଯଦି ଆପଣମାନେ ତିନିଟା ଯାକ କିସ୍ତିର ଟଙ୍କାଟା ପାଇଛନ୍ତି, ତ ଆପଣଙ୍କ ପାଇଁ ଆଜିର ଭିଡ଼ିଓଟି ନିହାତି ଭାବରେ ଦେଖିବା ଜରୁରୀ। ଦେଖନ୍ତୁ, ଆପଣମାନେ ତିନିଟା ଯାକ କିସ୍ତିର ଟଙ୍କାଟା ପାଇଛନ୍ତି, ଯଦି ଆପଣମାନେ 4 ନମ୍ବର କିସ୍ତିର ଟଙ୍କାଟା ନ ପାଇବେ, ତ ନିହାତି ଭାବରେ ଏଥିପାଇଁ ମୁଁ କହୁଛି, ଆପଣମାନେ ଯଦି ଆଜିର ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ତ ସମ୍ପୂର୍ଣ୍ଣ ବୁଝିପାରିବେ। ଯଦି ଆପଣମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଉନାହାନ୍ତି ତ କ'ଣ ପାଇଁ ପାଇବେନି, ତା ସହିତ 4 ନମ୍ବର କିସ୍ତିର ଟଙ୍କାଟା ଆପଣଙ୍କୁ କେଉଁ ଦିନ ମିଳିବ, ତ କନଫର୍ମ ତାରିଖଟା ବି ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ କହିବାକୁ ଯାଉଛି। ତ ସେଥିପାଇଁ ମୁଁ କହୁଛି, ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବେ। ତ ଆସନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଏବେ ଯେଉଁ ତୃତୀୟ କିସ୍ତିର ଟଙ୍କାଟା ମିଳିଲା, ତ ତୃତୀୟ କିସ୍ତିରେ ପାଖାପାଖି ଯେମିତିକି 2 ଲକ୍ଷ ପାଖାପାଖି ହିତାଧିକାରୀ ସେଥିରୁ ବାଦ ପଡ଼ିଥିଲେ। ତ ସେ 2 ଲକ୍ଷ ହିତାଧିକାରୀ କ'ଣ ପାଇଁ ବାଦ ପଡ଼ିଥିଲେ? ଦେଖନ୍ତୁ, ଯେଉଁମାନଙ୍କୁ 60 ବର୍ଷ କ୍ରସ୍ କରିଯାଇଛି ସେମାନେ କିଛି ହିତାଧିକାରୀ ସେ ଭିତରୁ ବି ଅଛନ୍ତି। ଆହୁରି ବି ଅନେକ ହିତାଧିକାରୀ କ'ଣ କରିଛନ୍ତି, ତାଙ୍କ ନାଁରେ ଗାଡ଼ି କିଣିସାରିଛନ୍ତି। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ନାଁରେ ଗାଡ଼ି ଥିବ ତ ଆପଣମାନେ ଏଇ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେନି। ଆଉ ତା ସହିତ ଆହୁରି ବି କିଛି ଅନେକ ହିତାଧିକାରୀ କ'ଣ କରିଛନ୍ତି ନା, ଧାନରେ ଯେମିତିକି ତାଙ୍କ ଧାନକୁ ମଣ୍ଡିରେ ବିକିବା ପାଇଁ ତାଙ୍କ ନାଁରେ ଯେମିତିକି 5 ଏକରରୁ ଅଧିକ ଜମି ଦର୍ଶାଇ ସେମାନେ ମଣ୍ଡିରେ ଟୋକନ ବନେଇଛନ୍ତି। ତ ସେଇ କାରଣ ଯୋଗୁଁ ଅନେକ ହିତାଧିକାରୀ, ଯେମିତି ପାଖାପାଖି 2 ଲକ୍ଷ ହିତାଧିକାରୀ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି, ଯେମିତିକି ଆପଣଙ୍କୁ ମୁଁ କହିଲି, ଆପଣମାନେ ଏଇ କାରଣ ଯୋଗୁଁ ଯଦି ବାଦ ପଡ଼ିଛନ୍ତି, ଯେମିତିକି ଆପଣଙ୍କୁ 60 ବର୍ଷ କ୍ରସ୍ କରିଯାଇଛି, କିମ୍ବା ଆପଣମାନେ ଆପଣଙ୍କ ନାଁରେ ଗାଡ଼ି କିଣିସାରିଛନ୍ତି, କିମ୍ବା ଆପଣଙ୍କ ନାଁରେ ଯେମିତିକି 5 ଏକରରୁ ଅଧିକ ଜମି ଅଛି, ଯଦି ଆପଣମାନେ ଏହି କାରଣ ଯୋଗୁଁ ଯଦି ଆପଣଙ୍କ ଘରେ କେହି ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କିମ୍ବା ଆପଣଙ୍କ ଘରେ କେହି ସ୍କଲାରସିପ୍ ପଇସା ପାଉଛନ୍ତି, ଯଦି ଆପଣମାନେ ଏହି କାରଣ ଯୋଗୁଁ 3 ନମ୍ବର କିସ୍ତିରୁ ବାଦ ପଡ଼ିଛନ୍ତି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କ 4 ନମ୍ବର କିସ୍ତିର ଟଙ୍କାଟା ମିଳିବନି। ତ ନିହାତି ଭାବରେ ଆପଣଙ୍କ 4 ନମ୍ବର କିସ୍ତିର ଟଙ୍କାଟା ମିଳିବନି। ଆପଣମାନେ ଏବେଠାରୁ ହିଁ ଭାବି ନିଅନ୍ତୁ ଆପଣଙ୍କ 4 ନମ୍ବର କିସ୍ତିର ଟଙ୍କାଟା ମିଳିବନି। ତ ଆଉ ଯେଉଁମାନେ ଭାବୁଥିବେ ଆମେ 2 ନମ୍ବର କିସ୍ତି ପାଇଛୁ କିନ୍ତୁ 3 ନମ୍ବର କିସ୍ତି ପାଇନୁ, ଦେଖନ୍ତୁ, ଆପଣମାନେ ଯଦି 2 ନମ୍ବର କିସ୍ତି ପାଇଛନ୍ତି, ତ ଯଦି ଆପଣଙ୍କୁ ସେଇ ଭିତରେ 60 ବର୍ଷ କ୍ରସ୍ କରିଯାଇଥିବ ତ ଆପଣମାନେ ଆଉ ଟଙ୍କାଟା ପାଇବେନି। ଯଦି ଆପଣଙ୍କୁ 60 ବର୍ଷ କ୍ରସ୍ କରୁନି, ଆପଣମାନେ ଭାବୁଛନ୍ତି ମୁଁ ପାଇବା ପାଇଁ ଯୋଗ୍ୟ କିନ୍ତୁ ଏପର୍ଯ୍ୟନ୍ତ ପାଇନି, ତ ଆପଣ କ'ଣ କରିବେ? ନିହାତି ନା ନିହାତି ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ନିହାତି ଆପଣଙ୍କ ଡକୁମେଣ୍ଟରେ କିଛି ନା କିଛି ଗୋଟେ ତ୍ରୁଟି ପାଇଁ, ଦେଖନ୍ତୁ, ଆପଣଙ୍କୁ ପ୍ରଥମ କିସ୍ତି ମିଳିଲା କିନ୍ତୁ ଦ୍ୱିତୀୟ କିସ୍ତି ମିଳିଲା, ତୃତୀୟ କିସ୍ତି ଆପଣଙ୍କୁ କାହିଁ ମିଳିଲାନି? ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଯଦି ଆପଣମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ତ ତୃତୀୟ କିସ୍ତି ବେଳକୁ ହୁଏତ ଆପଣଙ୍କୁ କିଛି ଆପଣଙ୍କର କିଛି କାରଣ ନଥାଏ, ଆପଣଙ୍କୁ ଯଦି ଭୁଲରେ ରିଜେକ୍ଟ କରାଯାଇଥାଏ, ତ ନିହାତି ଭାବରେ ଆପଣମାନେ ସବୁ ଆପଣଙ୍କ ଡକୁମେଣ୍ଟ ଚେକ୍ କରନ୍ତୁ, ତ ଆପଣମାନେ ଆଗକୁ ବି ଟଙ୍କାଟା ପାଇପାରିବେ। ତା ସହିତ ଯେଉଁମାନେ ପ୍ରଥମରୁ ଗୋଟିଏ କିସ୍ତି ପାଇକି ତାଙ୍କ କିସ୍ତି ଏପର୍ଯ୍ୟନ୍ତ ଅଟକି ଯାଇଛି, ସେମାନେ କ'ଣ କରିବେ? ମୁଁ ତାଙ୍କୁ ବି ସେମ୍ କଥା କହିବି, ଆପଣମାନେ ନିହାତି ଭାବରେ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ଯେ ପ୍ରଥମ କିସ୍ତି ଯେମିତିକି ସରକାର ଦେଇଥିଲେ ବିନା ଇନକ୍ୱାରି ବିନା ଭେରିଫିକେସନ୍ରେ, ଯଦି ହୁଏତ ଆପଣଙ୍କର ଇନକ୍ୱାରି ଆଉ ଭେରିଫିକେସନ୍ ପରେ ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ତ୍ରୁଟି ଥାଏ, ତ ସେଥିପାଇଁ ଆପଣଙ୍କର ଯେମିତିକି ସୁଭଦ୍ରା ଯୋଜନାର ଟଙ୍କାଟାକୁ ଆପଣଙ୍କର ଅଟକାଇ ଦିଆଯାଇଛି। ଆଉ ଯଦି ଆପଣମାନେ ୟା ଭିତରେ ଅନେକ ହିତାଧିକାରୀ ଯେମିତିକି ଭାବୁଛନ୍ତି ଆମ ପାଖରେ ରାସନ କାର୍ଡ଼ ନାହିଁ ବୋଲି ଆମକୁ ପ୍ରଥମରୁ ଏପର୍ଯ୍ୟନ୍ତ ଗୋଟେ ବି କିସ୍ତିର ଟଙ୍କାଟା ମିଳୁନି, ଯେମିତି ଅନେକ ହିତାଧିକାରୀ ଭାବୁଛନ୍ତି ଆମକୁ ପ୍ରଥମରୁ ଏପର୍ଯ୍ୟନ୍ତ ସେଥିପାଇଁ ଗୋଟେ ବି କିସ୍ତିର ଟଙ୍କାଟା ମିଳୁନି। ତ ଦେଖନ୍ତୁ, ରାସନ କାର୍ଡ଼ ସାଙ୍ଗରେ ସୁଭଦ୍ରା ଯୋଜନାର କିଛି ବି ସମ୍ପର୍କ ନାହିଁ। ଆପଣ ଯେମିତିକି ଅଲରେଡ଼ି ହିତାଧିକାରୀମାନେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ଅଲରେଡ଼ି ବି ଟଙ୍କାଟା ପାଇସାରିଛନ୍ତି। ଯେମିତିକି ଆପଣମାନେ ତୃତୀୟ କିସ୍ତିରେ ବି ଟଙ୍କାଟା ପାଇଛନ୍ତି, ଦ୍ୱିତୀୟ କିସ୍ତିରେ ବି ଟଙ୍କାଟା ପାଇଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଯଦି ଆପଣମାନେ ଏଇ କଥା ଭାବୁଛନ୍ତି, ତ ସମ୍ପୂର୍ଣ୍ଣ ଭାବରେ ଭୁଲ। ଆପଣଙ୍କ ପାଖରେ ରାସନ କାର୍ଡ଼ ଥିଲେ ପାଇବେ, ନଥିଲେ ବି ପାଇବେ। ଦେଖନ୍ତୁ, ଆପଣମାନେ ଖାଲି ଯୋଗ୍ୟ ରହିବାର ଅଛି, ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ରହିବାର ଅଛି। ତ ନିହାତି ଭାବରେ ଏଇଟା ତ ଜାଣିଲେ ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କାଟା ଯେମିତିକି 2026ରେ ମିଳିବାକୁ ଯାଉଛି ମାର୍ଚ୍ଚ 8 ତାରିଖରେ। ତ ବର୍ଷକୁ ଯେମିତିକି ଦୁଇଥର ମିଳୁଛି, ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ, ଗୋଟେ ମହିଳା ଦିବସ ଅବସରରେ। ତ ଅଲରେଡ଼ି ଯେମିତିକି ଆପଣମାନେ 2025ର ଟଙ୍କାଟା ପାଇସାରିଛନ୍ତି, ତ 2026ରେ ଯେମିତିକି ମାର୍ଚ୍ଚ 8 ତାରିଖରେ ଆପଣଙ୍କୁ ସୁଭଦ୍ରା ଯୋଜନାର 4 ନମ୍ବର କିସ୍ତିର ଟଙ୍କାଟା ମିଳିବାକୁ ଯାଉଛି। ତ ତା ଭିତରେ ଆପଣଙ୍କୁ କହିଲି କେଉଁମାନେ 4 ନମ୍ବର କିସ୍ତିର ଟଙ୍କାଟା ପାଇଲେନି। ଦେଖନ୍ତୁ, ଅନେକ ତାରିଖରେ ଯେମିତିକି 3 ନମ୍ବର କିସ୍ତିର ଟଙ୍କାଟା ପାଇଛନ୍ତି। ଏଇ ଯେଉଁ 3 ନମ୍ବର କିସ୍ତି ଟଙ୍କାଟା ପାଇବା ଭିତରେ ଯଦି ଆପଣଙ୍କର ବୟସଟା 60 ବର୍ଷ କ୍ରସ୍ କରିଯାଉଛି, ଏଇ 3 ନମ୍ବର ମାନେ ଆପଣମାନେ ଅଲରେଡ଼ି ଭାବୁଥିବେ ମୁଁ ତ 3 ନମ୍ବର ପଇସାଟା ପାଇଲି, ମୁଁ ଅଚିନ୍ତାରେ ରହିବି, 4 ନମ୍ବର ପଇସାରେ ବି ମୁଁ ପାଇବି। ଦେଖନ୍ତୁ, ଏଇ ଯେଉଁ 4 ନମ୍ବର ପଇସାଟା ପାଇବା ଭିତରେ ଯଦି ଆପଣଙ୍କ କାହାର ବି କିମ୍ବା ଆପଣଙ୍କ ଘରେ ଯଦି କେହି 60 ବର୍ଷ କ୍ରସ୍ କରିଯାଉଛନ୍ତି, ତ ତାଙ୍କୁ ଆଉ ଟଙ୍କାଟା ମିଳିବନି। ତା ଭିତରେ ଆହୁରି ବି ଅନେକ ହିତାଧିକାରୀ ଅଛନ୍ତି ନା କ'ଣ ନା ସେମାନେ ଯେମିତିକି ଧାନକୁ ତାଙ୍କ ମଣ୍ଡିରେ ବିକିବା ପାଇଁ ତାଙ୍କ ନାଁରେ ଯଦି 5 ଏକର ଅଧିକ ଜମି ଦର୍ଶାଇ ସେମାନେ ଟୋକନ୍ ବନାଉଛନ୍ତି, ତ ସେଇ କାରଣ ଯୋଗୁଁ ଯଦି ଆପଣମାନେ ସେୟା କରୁଛନ୍ତି, ତ ଆପଣମାନେ ପୁଣି ଥରେ 4 ନମ୍ବର କିସ୍ତିରୁ ବାଦ ପଡ଼ିବେ। ଆଉ ତା ସହିତ ଅନେକ ହିତାଧିକାରୀ ଗୋଟେ କାରଣ ଯୋଗୁଁ ବାଦ ପଡ଼ୁଛନ୍ତି, ଯେମିତିକି ତାଙ୍କର ଡକୁମେଣ୍ଟ, କାହାର ବ୍ୟାଙ୍କରେ NPCI ନଥିବ, ତ କାହାର ଡକୁମେଣ୍ଟରେ ମିସମ୍ୟାଚ୍ ଥିବ। ତ ଏଇ କାରଣ ଯୋଗୁଁ ଯଦି ଆପଣମାନେ ଯଦି ଜଗିବେ, ତ ନିହାତି ଭାବରେ ଆପଣମାନେ ବି 4 ନମ୍ବର କିସ୍ତିର ଟଙ୍କାଟା ପାଇବେ। ତ ମୁଁ ଆପଣଙ୍କୁ ଯେମିତି କହିଲି, 4 ନମ୍ବର କିସ୍ତିର ଟଙ୍କାଟା କେବେ ମିଳିବ ନା 2026 ମାର୍ଚ୍ଚ ମାସର 8 ତାରିଖ ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ନିହାତି ଭାବରେ ଆପଣମାନେ ଆଜିଠାରୁ ଆପଣଙ୍କ ସବୁ ଡକୁମେଣ୍ଟ ଯଦି ଠିକ୍ କରିକି ରଖୁଛନ୍ତି, ତ ଆପଣମାନେ ଯେଉଁ 4 ନମ୍ବର କିସ୍ତିର ଟଙ୍କାଟା ମିଳିବ, ତ ଆପଣମାନେ ପୁରା ଅଚିନ୍ତାରେ ସେ ଟଙ୍କାଟା ପାଇବେ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର NPCI check କରିନାହାନ୍ତି, ଯେମିତିକି ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, ନିହାତି ଭାବରେ ଆପଣଙ୍କର NPCI check କରନ୍ତୁ, ଆପଣଙ୍କର NPCIଟା କେଉଁ ବ୍ୟାଙ୍କରେ ଅଛି। ଆଉ ଗୋଟେ କଥା, ଅନେକ ହିତାଧିକାରୀ ଏଇଟା ନେଇ କନଫ୍ୟୁଜ୍ ହେଉଛି, NPCI ଆଉ ଡେବିଟ୍। ତ ମୁଁ ଆପଣଙ୍କୁ କହିଲି, NPCI ଯେଉଁଟା, ଡେବିଟ୍ ଯେଉଁଟା, ଦୁଇଟା ଯାକ ସେମ୍ ଜିନିଷ। ଆପଣମାନେ ଯେଉଁଟା ଗୋଟେ ବି ଚେକ୍ କଲେ ଚଳିବ। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣମାନେ NPCI ନିହାତି ଭାବରେ ଚେକ୍ କରନ୍ତୁ। ଯଦି ଆପଣମାନେ NPCI ଏବେ ସୁଦ୍ଧା ଚେକ୍ କରିନାହାନ୍ତି, ତ ନିହାତି ଭାବରେ ଏବେ ହିଁ ଆପଣଙ୍କର NPCIକୁ ଚେକ୍ କରନ୍ତୁ। ତା ସହିତ ଆପଣମାନେ ଚେକ୍ କଲେ ଜାଣିପାରିବେ ଆପଣଙ୍କୁ କେଉଁ ଖାତାକୁ ଆପଣଙ୍କ ଟଙ୍କାଟା ଆସିବ। ତା ସହିତ ମୁଁ ଆପଣଙ୍କୁ ପୂର୍ବରୁ ବି କହିଥିଲି, ସୁଭଦ୍ରା ଯୋଜନାର ଷ୍ଟାଟସ୍ করে ଆପଣଙ୍କୁ ଗୋଟେ ଅପସନ୍ଟା ଚେକ୍ କରିବାକୁ ପଡ଼ିବ। ତ ନିହାତି ଭାବରେ ଆପଣମାନେ ଯଦି ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ନିହାତି ଭାବରେ ଭିଡ଼ିଓଟାକୁ ଦେଖିନିଅନ୍ତୁ। ଆପଣମାନେ ସେଇ ଅପସନ୍ ଚେକ୍ କଲେ ଜାଣିପାରିବେ ଆପଣଙ୍କୁ ଆଗକୁ ଟଙ୍କାଟା ମିଳିବ କି ନାହିଁ। ତ ସେଇ ଅପସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଅଲରେଡ଼ି କହିସାରିଛି, ସେଇଟା କେଉଁ ଅପସନ୍ଟା ଚେକ୍ କଲେ ଆପଣମାନେ ଜାଣିପାରିବେ ଆଗକୁ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ଆପଣମାନେ ଏବେ ସୁଦ୍ଧା ଆପଣଙ୍କର NPCI ଏବଂ ସୁଭଦ୍ରା ଯୋଜନା ଷ୍ଟାଟସ୍ଟା, ସେ ଅପସନ୍ଟାକୁ ଆପଣମାନେ ଯଦି ଏବେ ସୁଦ୍ଧା ଚେକ୍ କରୁଛନ୍ତି, ତ ଆଗକୁ ଯେଉଁ ଟଙ୍କାଟା ମିଳିବ, ତ ଆପଣମାନେ ପୁରା ଅଚିନ୍ତାରେ ଜାଣିପାରିବେ ଆଗକୁ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ଯଦି ଆପଣଙ୍କ ମନରେ ସୁଭଦ୍ରା ଯୋଜନା ନେଇ କିଛି ବି ଡାଉଟ୍ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଠିକ୍ ଅଛି, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।